ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ମୋର ସବୁ କାମ ସରିଲାଣି। ଏଥର ପଖାଳ ଖାଇବା ପାଇଁ ଭଜା ଭାଜିବି। ଆଉ ଏଇ ଯେଉଁ କଲରା ଗୁଡ଼ାକ ଦେଖୁନାହାନ୍ତି, ଏଇଗୁଡ଼ାକ ଆମ ବାଡ଼ିରେ ହେଇଥିଲା। ବାଡ଼ିରେ 2ଟା 3ଟା କଲରା ଗଛ ଲଗେଇଥିଲି। ସେଥିରୁ ଯେତିକି କଲରା ବାହାରୁଛି, ଆମର ଥରେ ଥରେ ଗୋଟେ ଗୋଟେ ତରକାରୀ ବା ଭଜା ହେଇଯାଉଛି। ମାର୍କେଟରେ ଯେଉଁ ପନିପରିବା ମିଳୁଛି, ଆପଣମାନେ ତ ଜାଣିଥିବେ ସେଥିରେ କେଉଁ ରେଟ୍ରେ ସାର ବିଷ ଦିଆହେଉଛି। ଆଉ ଯଦି ବିନା ସାର ମସଲାରେ କିଛି ପରିବା ବାଡ଼ି ଘରୁ ମିଳିଯାଏ, ତାହେଲେ କେତେ ଖୁସି ଲାଗେ କହିଲେ ଦେଖି ସାଙ୍ଗମାନେ। ମୁଁ ତ କହୁଛି, ନିହାତି ନିଜ ବାଡ଼ିରେ କିଛି ନା କିଛି ପରିବା ଲଗେଇବା କଥା। ଏଠି ଦେଖନ୍ତୁ, ପରିବାକୁ ସବୁ ମୁଁ ଭଲ ଭାବରେ କାଟିଦେଲି। ଆଉ ଏଇ ଲାଡୁଲୁ ଏତେ ଦୁଷ୍ଟାମି କରୁଥିଲା ଯେ ବାଧ୍ୟ ହେଇକି ତାଙ୍କୁ ମୋବାଇଲ ଟିକେ ଧରେଇଦେଲି। ଆଉ ସେ ବସିଛି, ତଥାପି ମୋବାଇଲଟାକୁ ଛାଡ଼ିକି ଏପଟରେ ଆସିକି ଦୁଷ୍ଟାମି କରୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ପରିବାପତ୍ର କାଟିକି ଭଜା ବସେଇଦେଲି। ଆଉ ଏଇ ନଡ଼ିଆ ଯେଉଁ ଦେଖୁଛନ୍ତି, ଏଇ ନଡ଼ିଆରେ ମୁଁ ଆଜି ପିଠା ବନେଇବି। ଆପଣମାନେ ଭାବୁଥିବେ, ଆଜି ତ କିଛି ଓକେଜନ୍ ନାହିଁ, ପିଠା କ'ଣ ପାଇଁ? କାହିଁକି ନା ଏଇ ନଡ଼ିଆ ଦୁଇଟା ରହି ରହି ଖରାପ ହେବାକୁ ବସିଲାଣି। ଭାବିଲି ଏଥିରେ ପିଠା ବନେଇଦେବି, ଆଉ ମୋତେ ରୋଷେଇ କରିବାକୁ ପଡ଼ିବନି। ସେଥିପାଇଁ ଫାଷ୍ଟ ନଡ଼ିଆଟାକୁ ଭାଙ୍ଗିକି ଦେଖିଲା ବେଳକୁ ନଡ଼ିଆଟା ଖରାପ ହେଇଯାଇଛି। ସେଥିପାଇଁ ସେକେଣ୍ଡ ନଡ଼ିଆଟାକୁ ଭାଙ୍ଗିଲି, ଯାହା ହଉ ସେଇଟା ଭଲ ଥିଲା, ତାକୁ କୋରିଦେଲି। ନଡ଼ିଆ କୋରୁ କୋରୁ ମୋ ହାତରେ ବାଜିକି ଟିକେ କଟିଗଲା। ସେଥିପାଇଁ ଲାଡୁଲର ବାବାଙ୍କୁ କହିଲି, ସିଏ ମୋତେ ସାହାଯ୍ୟ କରିଦେଲେ, ମାନେ ନଡ଼ିଆଟାକୁ କୋରିଦେଲେ। କିନ୍ତୁ ଲାଡୁଲୁ ଆସିକି ଦେଖ ମୋତେ କହି ହେଉଛି, ବାବାକୁ କାହିଁକି କାମ କରିବାକୁ ଦେଉଛ, ତମେ ନିଜେ କର, ଏମିତି କହିକି ମୋତେ ଗାଳି କରୁଛି। ଆଉ ଲାଡୁଲୁ ତା ବାବା ତାଙ୍କର ପଖାଳ ଖାଇସାରିଲେଣି। ତାପରେ ମୁଁ ବାଢ଼ିକି ନେଇ ଆସିଲି ପଖାଳ ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ ପଖାଳ ମୋର କେତେ ପ୍ରିୟ। ଗୋଟେ ଦିନ ଯଦି ପଖାଳ ନ ଖାଏ, ମୋତେ ଜମା ବି ଭଲ ଲାଗେନି। ଆଉ କେବଳ ମୋ ଦେହ ଖରାପ ଥିଲେ ପଖାଳଟା ଖାଏନି, ନହେଲେ ଯଦି ସକାଳ ବେଳେ କେବେ ପଖାଳ ନ ଖାଇଛି, ମୁଁ ଦ୍ୱିପହର ଖରାବେଳରେ ମଧ୍ୟ ପଖାଳ ଖାଇଦିଏ। ଏଠି ଦେଖନ୍ତୁ, ଖିଆପିଆ ସରିଲାଣି। ତାପରେ ପିଠା ପ୍ରସ୍ତୁତିରେ ଲାଗିଗଲି। ଏଠି ଖଳି ଜନ୍ତି ସାରିକି ପୁର ପ୍ରସ୍ତୁତ କରିଦେଇକି ପିଠା ଗଢ଼ି ସାରିଲା ପରେ ତେଲ ଗରମ ହେଇଗଲାଣି, ପିଠା ଗୁଡ଼ାକ ଛାଣିବାକୁ ଛାଣିଦେଲି। ତା ସହିତ ମଟର ଆଳୁର ତରକାରୀ କରିଦେଇଛି। ପିଠା ସହିତ ଟିକେ ମଟର ଆଳୁର ତରକାରୀ ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭାବିଥିଲି ଆଜି ରୋଷେଇ କରିବିନି, ତଥାପି ବାଧ୍ୟ ହେଇକି ଭାତ ମୁଠେ ବସେଇଲି, କାହିଁକିନା ଲାଡୁଲ ବାବା କହିଲେ ପିଠା ଖାଇବିନି, ଭାତ।